ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶତବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 133 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 134ତମ ଦିବସ, ଷଷ୍ଠ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ, ଅଙ୍ଗିରା ଓ ନାରଦଙ୍କ ଦ୍ୱାରା ଚିତ୍ରକେତୁଙ୍କୁ ସନ୍ତାନ ପ୍ରଦାନ। ଶୁକ ଉବାଚ, ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ, ସେ ମୃତ ପୁତ୍ରର ନିକଟ ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ି ଅଛଇ। ନାରଦ ଅଙ୍ଗିରସ ଦୁଇ ମିଳିଲେ ତାର ପାଶେ ଯାଇ, ଉତ୍ତମ ବାକ୍ୟମାନ କହି ବୋଧୁ ଅଛନ୍ତି ରାଜା ଚାହିଁ। ଗୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର, ତୋହର ଏକିସ ଅଟଇ, ତୁଇ ଏହାର କିବା ହୋଇ। ଏହାର ପୂର୍ବେ ସୁତେ ତୁହି ପିତା ତୁ କେତେ ଜନ୍ମ ହୋଇ, ଏବେ ତୁମ୍ଭର ସୁତ ଏହି ସଂସାର ମାୟାଏ ଅଟଇ। ଯେସନେ ନଦୀ ସ୍ରୋତ ଜଳେ ବାଲୁକା ନ ରହେ ନିଶ୍ଚଳେ, ସଂଯୋଗ ବିଯୋଗ ହୁଅଇ ବାଲୁକା ଭାସି ଯାଉଥାଇ। ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ, ବୀଜରୁ ବୀଜ ହୋଇ ନହି ପ୍ରାଣୀ ହିଁ ତେମନ୍ତ ଅଟଇ। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ, ନର ଅମର ଆଦି ଯେତେ ଚର ଚରଙ୍କ ସହିତେ, ଜନ୍ମ ମରଣ ଆଗ ପଛ ହୁଅଇ ଦେଖ ତୁ ପ୍ରତ୍ୟକ୍ଷ। ଭୂତରେ କରିଣ ଈଶ୍ୱର ଜନ୍ମାଇ ଅଖିଳ ସଂସାର, ପ୍ରତିପାଳନ କରି ପୁଣ ସଂହାର କରଇ ତକ୍ଷଣ। ଆୟତ ନୁହଇ କାହାର ଯେନେ ବାଳକ ଘେଳ ଘର, ଦେହରୁ ଦେହ ହୋଇ ଜାତ ରାଜନ ଶୁଣ ଏକ ଚିତ୍ତ। ବୀଜରୁ ବୀଜ ଯେନେ ଜାତ ଆତ୍ମାରୁ ନିର୍ମିତ ଜଗତ, ଆତ୍ମା ଶରୀର ଭିନ୍ନ କରି ପୂର୍ବ ଯେ ବିଧାତା ବିଚାରୀ, ଜାତି ସଂଜ୍ଞାରେ କରେ ଭିନ୍ନ ସୁବର୍ଣ୍ଣେ ନାନା ଦ୍ରବ୍ୟ ଜନ୍ନେ। ଶୁକ ଉବାଚ, ଉତ୍ତମ ବାକ୍ୟ ବିପ୍ରଙ୍କର ଶୁଣିଆ ସ୍ୱସ୍ଥ ନୃପବର, ମଳିନ ମୁଖ ଆପଣାର ପୋଛିଣ କହଇ ମଧୁର। ଚିତ୍ରକେତୁ ବାଚ, କେ ତୁମ୍ଭେ ବିପ୍ର ଦୁଇ ଜଣ ଅଶେଷ ଜ୍ଞାନେ ପରିପୂର୍ଣ୍ଣ, ଜ୍ଞାନୀମାନଙ୍କେ ତୁମ୍ଭେ ବର ଅବଧୂତ ବେଶ ତୁମ୍ଭର, ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସି ମିଳଇ ତୁମ୍ଭେ ଦୁଇ, ବିଷ୍ଣୁର ଦୂତ ପ୍ରାୟ ହୋଇ ଭ୍ରମଣ କରୁଅଛ ମହି। ମୋହର ପ୍ରାୟ ଦୁଃଖୀ ହୋଇ ସଂସାରେ ଯେ ଅବା ଅଛଇ, ତାହାଙ୍କ ହିତ କରିବାରେ ଭ୍ରମଣ ତୁମ୍ଭର ଏ ସଂସାରେ। ଗୌତମ ଅସିତ ଦେବଳ କୁମାର ବଶିଷ୍ଠ କପିଳ, ମାରକଣ୍ଡ ବ୍ୟାସ ଅଙ୍ଗିରା ରୋମସ ଦତ୍ତ ବେଦଶିରା, ଦୁର୍ବାସା ଯାଜ୍ଞବଳ୍କ୍ୟ ମୁନି ଜାତୁକର୍ଣ୍ଣ ବାଦରାୟଣୀ, ରତଧ୍ୱଜ ଯେ ଶ୍ରୁତଦେବ ପଞ୍ଚଶିଖ ହିରଣ୍ୟନାଭ, କୌଶଲ୍ୟ ନାରଦ ଆସୁରୀ ଧମ୍ୟ ଚେ ବନ ପତଞ୍ଜଳି ଋଭୁ ସହିତେ ସିଦ୍ଧେଶ୍ୱରେ ଏମାନେ ଭ୍ରମନ୍ତି ସଂସାରେ। ପ୍ରାଣୀଙ୍କ ମଙ୍ଗଳ କାରଣେ ଭ୍ରମୁଅଛନ୍ତି ଅନୁକ୍ଷଣେ। ସ୍ୱଭାବେ ଗ୍ରାମ୍ୟ ପଶୁ ମୁହିଁ ଅନ୍ଧତମରେ ବୁଡ଼ିଛଇ। କେ ତୁମ୍ଭେ ଦୁଇ ସିଦ୍ଧ କହ, ଜ୍ଞାନ ଦୀପକୁ ମୋତେ ଦିଅ। ଅଙ୍ଗିରା ଉବାଚ, ହେ ଚିତ୍ରକେତୁ ନୃପବର, ମୁଁ ଦେଇଥିଲି ଏ କୁମର। ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମର। ପରମ ବିଷ୍ଣୁ ଭକ୍ତ ଏହି ନାରଦ ବୋଲି ଯାକୁ କହି। ଶୋକ ସାଗରେ ମଗ୍ନ ତୋର ଦେଖିଲୁ ଯହୁଁ ନୃପବର। ତୋହର ଯୋଗ୍ୟ ଏ ନୁହଇଁ, ଏହା ବିଚାରି ଆମ୍ଭେ ଦୁଇ ତୋଠାରେ ଅନୁଗ୍ରହ କରି କହିଲୁ ଶୁଣ ଦଣ୍ଡଧାରୀ। ବ୍ରାହ୍ମଣ୍ୟ କୃଷ୍ଣ ଭକ୍ତ ହେଉ, ଶୋକେ ନ ବୁଡ଼ ମହାବାହୁ। ପୂର୍ବେ ତ ଗୃହେ ଆସିଥିଲି ପରମ ଜ୍ଞାନ ଦେବୀ ବୋଲି। ପୁତ୍ର ବିଷୟ ମନେ ତୋର ଜାଣିଣ ଦେଲୁ ପୁତ୍ର ବର। ଏବେ ତୁ ପୁତ୍ର ଶୋକ ଭର ଅନୁଭବିଲୁ ନୃପବର। ଐଶ୍ୱର୍ଯ୍ୟ ଦ୍ୱାରା ଗୃହଧନ ଭୃତ୍ୟ ମ୍ୟାତ ପ୍ରିୟଜନ ବିଷୟ ରାଜ୍ୟ ସୈନ୍ୟ କୋଷ ଆତ୍ମା ପୂରଣେ ନୋହେ ତୋଷ। ଏ ସର୍ବ ଶୋକ ମୋହ କର ଭୟ ଉଦ୍ବେଗର ଘର। କର୍ମକୁ ଧ୍ୟାଇ ଯେଉଁ ଜନ କରଇ ନାନା କର୍ମମାନ। ନାନା କର୍ମରେ ମନ ତାର ପ୍ରବେଶ ହୁଏ ନିରନ୍ତର। ଏମନ୍ତେ ଦେହୀ ମାନଙ୍କର ଦେହଟି ଏ ମାୟା ସଂସାର। ବିବିଧ କ୍ଲେଶ ଯେ ତାଙ୍କର ସନ୍ତାପ କାରଣ ଅପାର। ଏହି କାରଣୁ ହେ ରାଜନ ଆତ୍ମାର ହିତେ କର ମନ। ଏ ବିଶ୍ୱ ସଂସାର ସାର ଦେହର ଗତିକୁ ବିଚାର। ଶୋକ ନ କରି ନୃପବର ଆତ୍ମା ମନକୁ ସ୍ଥିର କର। ନାରଦ ଉବାଚ, ଏ ଯେ ମୋହର ମନ୍ତ୍ର ଦୀକ୍ଷା, ଶୁଚି ହୋଇଣ କର ଶିକ୍ଷା। ଏ ବିଦ୍ୟା ଧରି 7 ଦିନ ଦେଖିବୁ ପ୍ରଭୁ ସଂକର୍ଷଣ। ପଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର। ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ସେ ପଦ ଲଭିଲେ। ତୁମ୍ଭେ ଏ ବିଦ୍ୟାର ପ୍ରସାଦେ ତାହା ଲଭିବ ପ୍ରମାଦେ। ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଏଣେ ଦିଅ ମନ। ତୁମ୍ଭର ତାପକ୍ଷୟ ଯାଉ ଶରଣ ପଶ ମହାବାହୁ। ନ ଲାଗେ ମୋହ ଶୋକ ପାଶ ଅନ୍ତେ ଶ୍ରୀକୃଷ୍ଣର ସେ ରସ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚିତ୍ରକେତୁ ସାନ୍ତ୍ୱନଂ ନାମ ପଞ୍ଚଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।